ପେଟ୍ରୋଲ ପମ୍ପରେ ପେଟ୍ରୋଲ ବଦଳରେ ବାହାରୁଛି ପାଣି। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି କି? କିନ୍ତୁ ଏହା ସତ ଯେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ବଦଳରେ ପାଣି ବାହାରୁଛି। ସୂଚନା ଅନୁସାରେ ସେମିଳିଗୁଡ଼ା ଅଞ୍ଚଳର ଏ ନାଗେଶ୍ୱର ଦୋରା ଦିନ ପ୍ରାୟ 11ଟା ବେଳେ ସ୍ଥାନୀୟ ଟ୍ରାଫିକ୍ ଛକ ନିକଟରେ ଥିବା ଏକ ପେଟ୍ରୋଲ ପମ୍ପକୁ ପେଟ୍ରୋଲ ପକାଇବାକୁ ଯାଇଥିଲେ। ସେ ତାଙ୍କୁ ଦୁଇ ଚକିଆ ଗାଡ଼ିରେ 4.5 ଲିଟର ପେଟ୍ରୋଲ ପକାଇଥିଲେ। ପରେ ସେଠାରୁ ଘରକୁ ଯାଇ ଅପରାହ୍ନ ପ୍ରାୟ 6ଟାରେ କୌଣସି କାମରେ ବାହାରକୁ ଯିବା ବାଟରେ ଗାଡ଼ିର ଷ୍ଟାର୍ଟ ବନ୍ଦ ହୋଇଯାଇଥିଲା। ଷ୍ଟାର୍ଟ ବନ୍ଦ ହୋଇଯିବା ପରେ ନାଗେଶ୍ୱର ଏକ ଗ୍ୟାରେଜକୁ ଯାଇଥିଲେ। ସେଠାରେ ମେକାନିକ ଗାଡ଼ି ଚେକ୍ କରିଥିଲେ ଏବଂ ଗାଡ଼ି ଟାଙ୍କିରେ ପାଣି ଥିବା କହି ପ୍ରାୟ 2 ଲିଟର ପାଣି ବାହାର କରିଥିଲେ। ନାଗେଶ୍ୱର ବାହାର କରିଥିବା ପାଣି ମିଶା ପେଟ୍ରୋଲକୁ ଦୁଇ ବୋତଲରେ ଭର୍ତ୍ତି କରି ପମ୍ପରେ ଯାଇ ଅଭିଯୋଗ କରିଥିଲେ। ହେଲେ ସେଠାରେ ଥିବା ପେଟ୍ରୋଲ ପମ୍ପ ମାଲିକ କହିଥିଲେ ଯେ ଏ ପେଟ୍ରୋଲ ତାଙ୍କର ନୁହେଁ। ଏହା କହି ନାଗେଶ୍ୱର ଆଣିଥିବା ବୋତଲ ଦୁଇଟିକୁ ଫିଙ୍ଗି ଦେବା ସହିତ ନାଗେଶ୍ୱରଙ୍କୁ ଧମକ ଚମକ ଦେଇଥିଲେ। ତେବେ ଏହି ଘଟଣା ପରେ ନାଗେଶ୍ୱର ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ଏହି ଘଟଣା ପରେ ଟାଙ୍କି ପରିସରରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା।
ଷ୍ଟାର୍ଟିଂରେ ଆସିଥିଲେ। ଯଦି ଆଗରୁ ତେଲ ଥିବ, ଯଦି ପାଣି ଥିବ ବୋଲେ ଗାଡ଼ି ଷ୍ଟାର୍ଟ ହବ ନାହିଁ। ତମେ ତ ଟାଙ୍କି ଫୁଲ କରୁଛ ନା?
ଏଟା ଆମେ ଜାଣିନୁ।
ଆଜ୍ଞା, ସବୁରେ ଜାଣିନୁ କରିନୁ।
ହେବନି, ଆମେ ଜାଣିନୁ। ମୁଁ ତମ
କାହିଁକି ରେ କହିଛୁ? ମତେ ବୁଝେଇଲନି, ମତେ ବୁଝେଇଲନି କାହିଁକି? ମତେ ରେ କହିବାକୁ ତମକୁ ଅଧିକାର କିଏ ଦେଲା? ମତେ ତମେ ବ୍ୟବସାୟ ମତେ ବୋଲଛି, ମୁଁ ଆହୁରି କଣ ଏଇଠି ମୁଁ ଦାରି ବେପାର କରୁଛି ବୋଲଛି, ଆହୁରି ବୋଲଛି ଦାରି ବେପାର କରୁଛି ବୋଲଛି।
ତମ ଲୋକ କହିଲା ନା ଦିଟା ତମ ନାଁରେ ଆଗରୁ କମ୍ପ୍ଲେଣ୍ଟ ଅଛି। ମୁଁ କହିଲି ମୁଁ ଦାରି ବେପାର।
ହଁ, କମ୍ପ୍ଲେନ୍ ନାହିଁ, କେତେ କମ୍ପ୍ଲେନ୍ ବାହାରିବ?
କମ୍ପ୍ଲେଣ୍ଟ ଆସିବ।
ଆଉ ରେ ରା ତୁ ତା କହୁଛି। ହଁ, ଆମକୁ ବୁଝା, ତୁ ଗୋଟେ କଷ୍ଟମର, ଆମକୁ ବୁଝେଇବାର ଅଛି ଆମକୁ।
ବୁଝେଇଲେ ତମେ ବୁଝୁନ।
ଆମେ କଣ ବୁଝେଇବ? ତମେ ତ ସାଟା ନାଇକିରି ଗରମ ହେଇଯାଉଛ। ଆମେ କଣ ବୁଝେଇବୁ?
ତମକୁ ବୁଝେଇ ପାରିବିନି।
ମୁଁ କଥା ହଉଛି, ତମେ ଆଇକିରି ଆମ ସହିତ ଗରମ ହେବାର ତମର କାରଣ କଣ?
ତମର ଏଠି 10ଟା ଲୋକ ଥିଲେ। ମୁଁ କହିଲି ସେଟା ତେଲଟା ନେଇକି ମୁଁ ଦେଖିବାକୁ ମୁଁ କହିଲି ଆସରେ ଦେଖ, ଦେଖ, ଆସରେ ଦେଖ।
ତମର ତେଲ ଆମର ମୋର ଗାଡ଼ିରେ ଯଦି ମୁଁ, ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ କଥା କହିବି ନା, ମୋର ଗାଡ଼ିରେ ଯଦି ଜିରୋ, ମୋ ଗାଡ଼ି ଯଦି 2 ଲିଟର ଯଦି, ଶୁଣନ୍ତୁ, ତମ ଗାଡ଼ିରେ ଯଦି ମୁଁ 200 ଟଙ୍କାର ତେଲ ପକେଇଥାନ୍ତି ବୋଲେ, ମୋର ପାଣି ଥିଲା ବୋଲେ ମୁଁ ମାନିଥାନ୍ତି। ମୋର ଜିରୋ ଗାଡ଼ି, ମୁଁ ଟାଙ୍କି ଫୁଲ୍ କଲି, ଟାଙ୍କି ଫୁଲ୍ ହେଲା କି ନା ଆଜ୍ଞା? ପଇସା ଦେଲେ ନା ଆଜ୍ଞା? ମୋ ଟାଙ୍କି ପାଣି, ହଁ, ତାହେଲେ ମୋ ଟାଙ୍କି ପାଣି କୁଆଡ଼େ ଗଲା?
ଗାଡ଼ି କେତେ ଲିଟର ଟାଙ୍କି ଗାଡ଼ି?
ଆଜ୍ଞା?
କେତେ ଲିଟର ପକେଇଛ?
4.5 ଲିଟର। ହଁ, ମୋର ଛୋଟ ସ୍କୁଟି। ହଁ, ନହେଲେ 5 ଲିଟର ହେଇଥିବ। 1.5 ଲିଟର ପାଣି କୁଆଡ଼େ ବାହାରିବ? 1.5 ଲିଟର କୁଆଡ଼େ ପାଣି ବାହାରିବ? ଗାଡ଼ି ଷ୍ଟାର୍ଟ କରି ଆଇଛି।
କହିଲେ ନା।
ବିଶ୍ୱରଞ୍ଜନ ପଟ୍ଟନାୟକ। କଥା ଆଗ ବି ଏବେ ବି ସମ୍ପୂର୍ଣ୍ଣ ମିଛ କଥା। ଆମ ଟ୍ୟାଙ୍କିରେ ପାଣି ବାହାରୁନି ନାହିଁ। ପାଣି ଆମର ଟ୍ୟାଙ୍କି ସବୁବେଳେ ଡ୍ରାଇ ଅଛି। ଚେକ୍ କରିବାକୁ ଚାହାନ୍ତି, ୱାଟର ଟେଷ୍ଟ ମାରିକିରି ଆମେ ଦେଖେଇ ଦେବୁ, ଟ୍ୟାଙ୍କିରେ ପାଣି ନାହିଁ।
ତାମାନେ ସେମାନେ ମିଛ କହୁଛନ୍ତି?
ମିଛ କହୁଛନ୍ତି।
ଇଏ 10-15 ଜଣ ଆସି କହିଲେଣି, ମିଛ କହୁଛନ୍ତି।
ମିଛ କହୁଛନ୍ତି, ଶିଖେଇକି ଆଣିଛନ୍ତି। ଆଗରୁ ବି ହେଇଛି। ଆମେ ଟ୍ୟାଙ୍କିରେ ପାଣି ରଖିଲେ ଟ୍ୟାଙ୍କି ଆଗ କଷ୍ଟମର ସର୍ଭିସ କରିବୁ ନାହିଁ, ଆମେ ଆଗ ପାଣିକୁ ବାହାର କରିବୁ। ସେମିତି ପାଣି ଆମ ଟ୍ୟାଙ୍କିରେ ନାହିଁ।
ଦିନଟା ନା କୋଉଠି ଲିକେଜ ଥିବ, କୋଉଠି ପଶିଥିବ, ସେମିତି ବି ହେଇପାରିବ ନା?
ତାଙ୍କ ଗାଡ଼ିରେ ବି ହେଇଥିବ।
ସେ
ତାଙ୍କ ଗାଡ଼ିରେ ବି ହେଇଥିବ।
ଆମର ଗାଡ଼ିରେ ତ ଜିରୋ ତେଲ ଥିଲା, ଆଉ ତେଲ
ଭରିକି ନେଇକି ଯାଇଛନ୍ତି।
ସେ ଗାଡ଼ି ରେକର୍ଡିଂ କରୁଛନ୍ତି ସେମାନେ।
ବାହାରୁ ଆପଣ ଯଦି ତେଲ ଏଇଠୁ ତେଲ ଭରିକିରି ବାହାରୁ ବୁଲିକି ଆସିକିରି ତେଲ ଆମ ଟ୍ୟାଙ୍କିରେ ତେଲ ଅଛି, ପାଣି ଅଛି ବୋଲି କହିବେ, ଆମେ ସେଟା ମାନିବୁ ନାହିଁ ଆଜ୍ଞା।
କଷ୍ଟମର କାହିଁକି ମିସବିହେଭ୍ କରୁଛନ୍ତି ପଚାରିଲେ, ଯୋଉ ପାଣିଟା ପାଣି ଆଜି ମିସବିହେଭ୍ କରୁଛନ୍ତି ବୋଲି କହୁଛନ୍ତି।
ଲୋକଙ୍କୁ ମିସବିହେଭ୍ ନୁହଁ। କିଛି କୌଣସି ମିସବିହେଭ୍ ନୁହଁ।
ମତେ ରେ ରା ତୁ ତା କଲା, ସେ ଫିଙ୍ଗିଦେଲା।
ତାଙ୍କୁ ସେ କାଚ ଜାରରେ, ସେ କାଚ ଜାରଟା ଆଣେ। ଆରେ କାଚ ଜାରଟା ପାଣି ଆସୁଛି, ବୋଟଲରେ ଦେଖେଇଲେ। ମୁଁ କହିଲି ଏଇଟା ଆମର ନୁହଁ, ଆମ ଟ୍ୟାଙ୍କିରୁ ଆମରଟା ଆଉଛି, ତାକୁ ଦେଖେଇଲି।
ସକାଳେ ତେଲ ଟାଙ୍କିରେ କମ ଥିଲା।
ସବୁ ମିଛ ଅଭିଯୋଗ।
ସବୁ ମିଛ।
ହଁ, ଶତ୍ରୁତା କରୁଛନ୍ତି, ଆଉ କିଛି ନାହିଁ।
ତାମାନେ ସେମାନେ ମିଛ କହୁଛନ୍ତି, ଆପଣ ସତ କହୁଛନ୍ତି।
କରିବାର କାରଣ କଣ ସାର୍?
କାରଣ ତମେ ଜାଣିଥିବ ଯିଏ କରୁଛି।
ଆମେ କେମିତି ଜାଣିବୁ? ଆପଣ
ମୁଁ ତ ସେବା ଦଉଛି, ମୁଁ ତମକୁ ସେବା ଦଉଛି। ଯିଏ ଶତ୍ରୁତା କରୁଛି।
ନାଇଁ, ଦେଖନ୍ତୁ କଥାଟା ଏବେ ଆପଣ ଆପଣ ସତ ତାମାନେ ଏଠି ସତ କିଏ କହୁଛି?
ଯିଏ ଆସିଛି, ସେ ଜାଣିଥିବ ନା, ମୁଁ କଣ କହିବି?
ଆପଣ କହୁଛନ୍ତି ନା ସେ ସତ କହୁଛନ୍ତି? କିଏ ସତ?
ସେଟା ଆପଣମାନେ ବିଚାର କରନ୍ତୁ।
ତାମାନେ ଆପଣ ଠିକ ଅଛନ୍ତି?
ହଁ, ମୁଁ ଠିକ ଅଛି, ମୋର ନ୍ୟାୟରେ ଅଛି ମୁଁ।
ସେ ମିଛ କହୁଛନ୍ତି?
ହଁ, ନିଶ୍ଚୟ।
ସାର୍,
ନିଶ୍ଚୟ। ଏଇଟା ମୁଁ ଦେଖାଉଛି ପରା, ଏଇଟା ଦେଖନ୍ତୁ, ପେଟ୍ରୋଲ ଦେଖନ୍ତୁ, ତାପରେ କହିବି।
ସେ କହୁଛନ୍ତି ଏବେ ପେଟ୍ରୋଲ ସେ ଟାଙ୍କିରେ କାଢିକି ଦେଖାଉଛନ୍ତି।
ଟାଙ୍କି ଖାଲି କରିକି ଦେଖୁଛନ୍ତି, ଟାଙ୍କି ଚାଲିଥିଲା।
ନା କ'ଣ?
ଏ ନାଗେଶ୍ୱର ଦୋରା।
କ'ଣ ହେଇଛି ଆକ୍ଚୁଆଲି ପ୍ରୋବ୍ଲେମ୍ ଆପଣଙ୍କର?
ମୁଁ 11ଟା ବେଳକୁ ମୋର ଗାଡ଼ି ଟାଙ୍କିରେ ତେଲ ଜିରୋ ଥିଲା। ମୁଁ ଟାଙ୍କିରେ ଯାଇକିରି ପକେଇଲି।
କୋଉ ଟ୍ୟାଙ୍କରେ?
ମୁଁ ଏ ସିମୁଡ଼ା ଫାଷ୍ଟ ପେଟ୍ରୋଲ ପମ୍ପରେ, ରଞ୍ଜନ ଟାଙ୍କିରେ।
ଆଉ ତ କ'ଣ ହେଲା ଅସୁବିଧାଟା?
ମୁଁ ତେଲ ଟାଙ୍କି ଫୁଲ୍ କଲି। ଫୁଲ୍ କରିକିରି ଘରକୁ ଗଲି। ଘରେ ଗାଡ଼ି ରଖିଲି। 5ଟା ବେଳକୁ ଗାଡ଼ି କାଢ଼ିଲି। 5ଟାରେ ଗାଡ଼ି କାଢ଼ିକିରି ମୁଁ ଷ୍ଟାର୍ଟ ମାରି ଗଲେ ଷ୍ଟାର୍ଟିଂ ପ୍ରୋବ୍ଲେମ୍ ଦେଖେଇଲା। ମୋର ଗାଡ଼ି ଷ୍ଟାର୍ଟିଂ ପ୍ରୋବ୍ଲେମ୍ ନଥିଲା ଆଗରୁ, ଷ୍ଟାର୍ଟିଂ ପ୍ରୋବ୍ଲେମ୍ ଦେଖେଇଲା। ଦେଖେଇଲା ବେଳକୁ ମୁଁ ଜଷ୍ଟ ଯାଇଛି ଗ୍ୟାରେଜ୍ ବାହାର, ଗାଡ଼ି ମୋର ଗାଡ଼ିଟା ରହିଗଲା। ମୁଁ ସେ ଗ୍ୟାରେଜ୍ ବାଲାକୁ ଡାକିଲି, ଜଗାକୁ। ମୁଁ କହିଲି, ଭାଇ, ଦେଖ ତୋର ଷ୍ଟାର୍ଟିଂ କ'ଣ ହେଉଛି ବୋଲେ। ସିଏ ଦେଖିଲା ଚୌକ ଦେଇକିରି, ଷ୍ଟାର୍ଟିଂ ପ୍ରୋବ୍ଲେମ୍ ହେଉଛି ବୋଲେ ଗାଡ଼ି ଉପରକୁ ଚଢ଼ା ବୋଇଲା। ଗାଡ଼ି ଉପରକୁ ଚଢ଼େଇଲି। ତାର ସେଇଠି ସେ ଖୋଲିଲା କାର୍ବୋରେଟର, କାର୍ବୋରେଟର ପାଣି ବାହାରିଲା। କାର୍ବୋରେଟର କେମିତି ପାଣି ବାହାରିଲା, ଏ ଭିତରେ ତ ପାଣି ପୁରିବନି ବୋଲି ସେ ମୋତେ କହିଲା। ମୁଁ କହିଲି, କେଜାଣି, ମୁଁ ତ ଜାଣିନି ଭାଇ, ଦେଖ। ହେଲେ ଟାଙ୍କି ଖୋଲ ବୋଲି କହିଲା। ଟାଙ୍କି ଖୋଲିଲା ଭିତରେ ପାଇପ୍ରେ ପାଣି ଝିକିଲା। ଝିକିଲା ପରେ 1.5 ଲିଟର ପାଣି ବାହାରିଲା। ମୁଁ ଟାଙ୍କି ଫୁଲ୍ କରୁଥିଲି। ମୋର ଯଦି ଆଗରୁ ଯଦି ଟାଙ୍କିରେ ଯଦି ମୋର ପାଣି ଥାନ୍ତା, ମୋର 4.5 ଲିଟର ମୋର ତେଲ କେମିତି ଧରିଲା? ମୋର ତ 4.5 ଲିଟର ଟାଙ୍କି ତେଲ ଟାଙ୍କିଟା, ବୁଝିଲ କି ନାହିଁ? ମୁଁ 4.5 ଲିଟର ତେଲ ପକେଇଲି।
ଫୁଲ୍ ଟ୍ୟାଙ୍କ କଲେ?
ଫୁଲ୍ ଟ୍ୟାଙ୍କ କଲି। ଆଉ ଫୁଲ୍ ଟ୍ୟାଙ୍କ କଲି, ସେମାନଙ୍କୁ ପଇସା ଦେଲି। ସେ ଲୋକ ବି କହୁଛି ମୁଁ ଟାଙ୍କି ଫୁଲ୍ କରିଛି। ଆଉ ସେଇଟା ପାଣି ଯାଇଛି କି ପେଟ୍ରୋଲ ଯାଇଛି ମୁଁ ଜାଣିନି ଆଜ୍ଞା। ମୁଁ କାମ କରିବା ଲୋକ, ମୋତେ ଏତେ କ'ଣ ଜଣା ବୋଲି ସେ କଥା କହିଲା। ତାପରେ ସେ ଭିତରେ ବସିଥିଲା, ମାଲିକ ଆସିଲା, ବୋଇଲା, ତୁ ମୋ ଟାଙ୍କିରେ ତେଲ ପକେଇନୁ ରେ ବୋଲି ମୋତେ ଆର୍ଗୁମେଣ୍ଟ କଲା। ସେ ବୋଟଲ ଦୁଇଟାକୁ ନାତରେ ପେଲିଦେଲା।
ଖାଲି ଖାଲିରେ?
ଖାଲି ଖାଲିରେ।
ଆଚ୍ଛା ଆଚ୍ଛା।
ମୁଁ ଷ୍ଟାଫକୁ ପଚାରୁଛି, ଭାଇ, ଏଇଟା ଭାଇ, ଏଇଟା ତେଲ ନା କ'ଣ ଏଇଟା? ମୁଁ ଷ୍ଟାଫକୁ ପଚାରୁଛି। ସେ ଭିତରୁ ବାହାରିକି ରହିଲା, ମୋ ଟାଙ୍କିରେ ତୁ ଏଇଟା ତେଲ ପକେଇନୁ ରେ, ଆଉ କୋଉଠି ପକେଇଥିବୁ ରେ ବୋଇଲା। ସେ ଫିଙ୍ଗିଦେଲା। ତାପରେ ମୁଁ ସେ ଲୋକକୁ ପଚାରିଲି, ଭାଇ, ତୋତେ ମୁଁ ପଇସା ଦେଇ ତେଲ ଟାଙ୍କି ଫୁଲ୍ କରୁଛି ନା ନାହିଁ? ହଁ ଭାଇ, ମୁଁ ଫୁଲ୍ କରୁଛି ବୋଲି ସେ କହିଲା। ତାପରେ ମୋତେ ରେ ରା ତୁ ତା କହିଲା, ତା ର ର, ମୁଁ ତୋତେ ଥାନାରେ ଦେଉଛି ବୋଲି କହିଲା। ଥାନାକୁ ସେ ଆଇଲା, ହେଲା କି? ମୁଁ ଚାଲେ ଥାନାକୁ ଯିବା। ହେଲା, ଏବେ ଥାନାକୁ ଡାକିଲେ, ଆଇକିରି କହିକିରି ଯାଇଛି। ସେ ଏବେ ଡାକିଲେ, ସେ ଆସିନି।
ଏବେ ଅଭିଯୋଗ ଦେବେ ତ ଆପଣ ଥାନାରେ?
ହଁ, ଦେବି ଆଜ୍ଞା।
ଠିକ୍ ଅଛି, ଓକେ, thank you.
ଶୁଣନ୍ତୁ ଆଜ୍ଞା, ମୁଁ ପଇସା କ୍ୟାମେରା କାଢୁନାହାନ୍ତି।
ହଜାରଟା ଲୋକ ତେଲ ପକାଉଛନ୍ତି। 7ଟାରୁ।
ହଁ, କାଢନ୍ତୁ।
ସକାଳ 7ଟାରୁ ହଜାର ଲୋକ ତେଲ ପକାଉଛନ୍ତି। ତାଙ୍କ ଗାଡ଼ିରେ କେମିତି ପାଣି ଆସିଲା?
ଜାଣି ମୁଁ ମିଶେଇ ଦେଲି।
ନାଇଁ, ହଁ, ସେଇଟା କରିକି ଆଣିଛ।
ଭାଇ, ମୁଁ ମିଶେଇ ଦେଲି।
ସେଇଟା କରିକି ଆଣିଛ।
ତମେ ଚୋର, ତମେ ଭଲ, ଆମେ ଚୋର।
ଆମର
ଆଜ୍ଞା, ଆପଣ ଭଲ, ମୁଁ ଚୋର।
ଟାଙ୍କିର ତେଲ ହଉଛି ଏଇଟା।
କଥା ହଉଥିଲା ଏଠି ଏଇଟା ଧରିକିରି ଆଇଲି ନାଇଁ କି? ମୁଁ ଆଙ୍କ ତଲେ କଥାବାର୍ତ୍ତା ହଉଛି ଡାକିକିରି, ଭାଇ, ଏଇଟା କ'ଣ ଭାଇ, ଏମିତି ମୋ କଥା ହେଲା ବେଳକୁ ଆଙ୍କେ ରହିଲେ ରହିଲେ, ସେ ଭିତରୁ ଆଇଲେ। ମୁଁ ଏ ବୋତଲ ଦୁଇଟା ରଖିଛି, ଆଙ୍କ ତଲେ ମୁଁ କଥା ହଉଛି, ଏଇଟା ମୋ ତେଲ, ମୋ ଟାଙ୍କିରେ ତେଲ ନାହିଁ ରେ ବୋଲିକିରି। ଯା, ମୋ ଟାଙ୍କିରେ ତେଲ ନାହିଁ ଏଇଟା, ଯା।
ଏଫଆଇଆର ଦେଲ କି?
ହେଲା କହୁଛି, ତାପରେ ମତେ କହୁଛି, ମୋ ଟାଙ୍କି ତେଲ ନାହିଁ ରେ, ଏ କହିବାର କ'ଣ ଆବଶ୍ୟକ ପଡୁଛି?
ଏବେ ବି କହୁଛି, ତେଲ ମୋ ଟାଙ୍କିର ନୁହଁ।
ନୁହଁ ହେଲେ
ନାଇଁ ନାଇଁ, ଟିକେ ରୁହ ଭାଇ, ତମେ
ଦମ୍ଭର ସହିତ କହୁଛି, ଏ ତେଲ ମୋ ଟାଙ୍କିର ନୁହଁ।
ଫୁଲ ଟାଙ୍କି ଫୁଲ କଲ।
କଲି ଆଜ୍ଞା ସାର୍। ଆଜ୍ଞା।
ଗାଡ଼ି ଯେତେବେଳେ ଫୁଲ କଲ ବାହାରିଲା, ଷ୍ଟାର୍ଟ କରି ଆଇଲେ ନା ପେଲି ପେଲି ଆଇଲେ?
ଆଜ୍ଞା। ସାର୍, ଷ୍ଟାର୍ଟିଂ
ଷ୍ଟାର୍ଟିଂରେ ଆସିଥିଲେ। ଯଦି ଆଗରୁ ତେଲ ଥିବ, ଯଦି ପାଣି ଥିବ ବୋଲେ ଗାଡ଼ି ଷ୍ଟାର୍ଟ ହବ ନାହିଁ।
ଆମର ଷ୍ଟାର୍ଟ ହବନି।
ତମେ ତ ଟାଙ୍କି ଫୁଲ କରୁଛ ନା?
ସେଟା ଆମେ ଜାଣିନୁ।
ଆଜ୍ଞା, ସବୁରେ ଜାଣିନୁ କରିନୁ।
ହେବନି, ଆମେ ଜାଣିନୁ। ମୁଁ ତ
ମତେ କାହିଁକି ରେ କହିଲୁ? ମତେ ବୁଝେଇଲନି, ମତେ ବୁଝେଇଲନି କାହିଁକି? ମତେ ରେ କହିବାକୁ ତମକୁ ଅଧିକାର କିଏ ଦେଲା?
ମତେ କହୁଥିଲେ।
ତମେ ବ୍ୟବସାୟ ମତେ ବୋଲଛି, ମୁଁ ଆହୁରି କଣ ଏଇଠି ମୁଁ ଦାରି ବେପାର କରୁଛି ବୋଲଛି, ଆହୁରି ବୋଲଛି ଦାରି ବେପାର କରୁଛି ବୋଲଛି।
ତମ ଲୋକ କହିଲା ନା ଦିଟା ତମ ନାଁରେ ଆଗରୁ କମ୍ପ୍ଲେଣ୍ଟ ଅଛି। ମୁଁ କହିଲି ମୁଁ ଦାରି ବେପାର।
ହଁ, କମ୍ପ୍ଲେନ ନାହିଁ, କେତେ କମ୍ପ୍ଲେନ ବାହାରିବ?
କମ୍ପ୍ଲେଣ୍ଟ ଆସିବ।
ଆଉ ରେ ରା ତୁ ତା କହୁଛି। ହଁ, ହେଲା, ଆମକୁ ବୁଝା, ତୁ ଗୋଟେ କଷ୍ଟମର, ଆମକୁ ବୁଝେଇବାର ଅଛି ଆମକୁ।
ବୁଝିଲ, ତମେ ବୁଝୁନ।
ଆମେ କଣ ବୁଝେଇବ? ତମେ ତ ସାଧା ନାଇକିରି ଗରମ ହେଇଯାଉଛ। ଆମେ କଣ ବୁଝେଇବୁ?
ତମକୁ ବୁଝେଇ ପାରିବିନି।
ମୁଁ କଥା ହଉଛି, ତମେ ଆଇକିରି ଆମ ସହିତ ଗରମ ହେଲା, ତମର କାରଣ କଣ?
ଆମର ଏଠି 10ଟା ଲୋକ ଥିଲେ। ମୁଁ କହିଲି ସେଟା ତେଲଟା ନେଇକି ମୁଁ ଦେଖିବାକୁ ମୁଁ କହିଲି, ଆସରେ ଦେଖ, ଦେଖ, ଆସରେ ଦେଖ।
ତମର ତେଲ ଆମର ମୋର ଗାଡ଼ିରେ ଯଦି ମୁଁ, ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ କଥା କହିବି ନା, ମୋର ଗାଡ଼ିରେ ଯଦି ଜିରୋ, ମୋ ଗାଡ଼ି ଯଦି 2 ଲିଟର ଯଦି, ଶୁଣନ୍ତୁ, ତମ ଗାଡ଼ିରେ ଯଦି ମୁଁ 200 ଟଙ୍କାର ତେଲ ପକେଇଥାନ୍ତି ବୋଲେ, ମୋର ପାଣି ଥିଲା ବୋଲେ ମୁଁ ମାନିଥାନ୍ତି। ମୋର ଜିରୋ ଗାଡ଼ି, ମୁଁ ଟାଙ୍କି ଫୁଲ୍ କଲି, ଟାଙ୍କି ଫୁଲ୍ ହେଲା କି ନା ଆଜ୍ଞା? ପଇସା ଦେଲେ ନା ଆଜ୍ଞା? ମୋ ଟାଙ୍କି ପାଣି, ହଁ, ତାହେଲେ ମୋ ଟାଙ୍କି ପାଣି କୁଆଡ଼େ ଗଲା?
ଗାଡ଼ି କେତେ ଲିଟର ଟାଙ୍କି ଗାଡ଼ି?
ଆଜ୍ଞା?
କେତେ ଲିଟର ପକେଇଛ?
4.5 ଲିଟର। ହଁ, ମୋର ଛୋଟ ସ୍କୁଟି। ହଁ, ନହେଲେ 5 ଲିଟର ହେଇଥିବ। 1.5 ଲିଟର ପାଣି କୁଆଡ଼େ ବାହାରିବ? 1.5 ଲିଟର କୁଆଡ଼େ ପାଣି ବାହାରିବ?
ଷ୍ଟାର୍ଟ କରି ଆଣିଛନ୍ତି ନା ଗାଡ଼ିଟାକୁ?
ଗାଡ଼ି ଷ୍ଟାର୍ଟ କରି ଆଇଛି। ଥାନା ବାଲା ଆମକୁ ବାନ୍ଧିକି ନବ, ତାପରେ ତୁ ମୁକୁଳେଇବୁ। ହଉ, ଠିକ ଅଛି। ହେଲା, ତମେ ବୁଝ, ଥାନାକୁ ଯାଉଛି।
ଆମର ଏଠି 10ଟା ଲୋକ ଥିଲେ। ମୁଁ କହିଲି ତେଲଟା ନେଇକି ମୁଁ ଦେଖିବାକୁ ମୁଁ କହିଲି, ଆସରେ ଦେଖ, ଦେଖ, ଆସରେ ଦେଖ।
ମୋର ଗାଡ଼ିରେ ଯଦି, ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ କଥା କହିବି ନା, ମୋର ଗାଡ଼ିରେ ଯଦି ଜିରୋ, ମୋ ଗାଡ଼ି ଯଦି 2 ଲିଟର ଯଦି, ଶୁଣନ୍ତୁ, ତମ ଗାଡ଼ିରେ ଯଦି ମୁଁ 200 ଟଙ୍କାର ତେଲ ପକେଇଥାନ୍ତି ବୋଲେ, ମୋର ପାଣି ଥିଲା ବୋଲେ ମୁଁ ମାନିଥାନ୍ତି। ମୋର ଜିରୋ ଗାଡ଼ି, ମୁଁ ଟାଙ୍କି ଫୁଲ୍ କଲି, ଟାଙ୍କି ଫୁଲ୍ ହେଲା କି ଆଜ୍ଞା ପଇସା ଦେଲି ନା ଆଜ୍ଞା? ମୋ ଟାଙ୍କି
ଗାଡ଼ି କେତେ ଲିଟର ଟାଙ୍କି ଗାଡ଼ି ତେଲ?
ଆଜ୍ଞା, ହଁ, ମୋର ଛୋଟ ସ୍କୁଟି।
ପ୍ଲେଜର ଗାଡ଼ି ପଚାରିଲ?
ହଁ।
ମେକାନିକ ପଚାର କେତେ ଲିଟର?
ହଁ।